ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପ୍ରେସର୍ କୁକର୍ରେ ମସରୁମ୍। ବହୁତ ହିଁ ଟେଷ୍ଟ ଲାଗିବ। ମସରୁମ୍ର ତ ବହୁତ ସାରା ରେସିପି ଖାଇଥିବେ, ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, କିଛି ମସରୁମ୍କୁ ଭଲ ଭାବେ ଧୋଇକି ରଖିଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା, ଏଇଠି ହାଫ୍ ଚାମଚ କାଶ୍ମୀର ଚିଲି ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ଭଲ ଭାବରେ ତାକୁ ମିକ୍ସ କରିନେବେ, ଯେମିତିକି ସବୁ ମସରୁମ୍ରେ ଲାଗିଯିବ ମସଲା। ତ ଏବେ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇ ସାରିଲିଣି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଦୁଇଟା ଟମାଟୋ, ଏଠି କିଛି ରସୁଣ, କିଛି ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଏଠି ଗୋଟେ ଲଙ୍କା, ଏଠି ମୁଁ ତିନିଟା ପିଆଜକୁ କାଟିକି ରଖିଛି। ଏଠି ଦେଖନ୍ତୁ, କିଛି ମସଲା ରଖିଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଲୁଣ, ଗରମ ମସଲା, ମିଟ୍ ମସଲା, କସ୍ତୁରୀ ମେଥି, ଏଠି ଗୋଟେ ରଖିଛି ତେଜପତ୍ର, ଆଉ ଏଠି କିଛି ଜିରା, ଗୋଟେ ଶୁଖିଲା ଲଙ୍କା। ଦେଖନ୍ତୁ, ଏବେ ମୁଁ ପ୍ରେସର୍ କୁକର୍କୁ ବସେଇ ନେଲି। ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇ ନେଉଛି। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ତେଲ ଏଇଠି ଗରମ ହେଇଗଲାଣି। ତ ମୁଁ ସେଥିରେ ତେଜପତ୍ରକୁ ପକାଇ ନେଉଛି ଆଉ ରଖିଥିବା ଶୁଖିଲା ଲଙ୍କାକୁ ବି ପକାଇ ନେଲି। ଏବେ ସେଥିରେ ମୁଁ ଜିରାକୁ ପକାଇକି ଜିରାକୁ ଫୁଟିବା ପାଇଁ ଏଠି କିଛି ସମୟ ଛାଡ଼ି ଦେଉଛି। ବହୁତ ହିଁ ବଢ଼ିଆ ଲାଗିବ ଏ ରେସିପିଟା, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଆମ ଜିରା ବି ଫୁଟି ଆସିଲାଣି। ମୁଁ ଏବେ ରଖିଥିବା ରସୁଣକୁ ପକାଇ ନେଲି। ସେଥିରେ ରସୁଣକୁ ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେବେ। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ରସୁଣକୁ ତେଲ ସହିତ ମିକ୍ସ କରିନେଲି। ଏବେ ପିଆଜକୁ ପକାଇ ନେଉଛି। ଯେଉଁ କାଟିକି ରଖିଥିଲି ପିଆଜକୁ, ସେ ସବୁକୁ ପକାଇକି ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେଉଛି। ଏବେ ତାକୁ ଏଇଠି ଭଲ ଭାବରେ ମିକ୍ସ କରି ଗୋଟେ ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ମୁଁ ଆଉ ଥରେ ମିକ୍ସ କରିନେଉଛି। ଏବେ ପୁଣି କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, କିଛି ସମୟ ପରେ ପୁଣି ଗୋଳେଇ ନେଉଛି। ତାକୁ ବେଶୀ ବ୍ରାଉନ୍ କଲର୍ ପାଖକୁ ଦେବେନି, ହାଲକା ହାଲକା ଚାରିପଟୁ ବ୍ରାଉନ୍ କଲର୍ ହେଇଥିବ, ମଝିରେ ସେମିତି ତାର ନର୍ମାଲ୍ କଲର୍ ଥିବ, ବହୁତ ହିଁ ବଢ଼ିଆ ଲାଗିବ। ଏମିତି ଟାଇପ୍ର ହିଁ ତାକୁ ରଖିବେ। ଏବେ ଦେଖନ୍ତୁ, ମୁଁ ଅଦାକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି, କାରଣ ଆମର ଏଇ ଗ୍ରେଭିଟା ପିଆଜ ହିଁ ଗ୍ରେଭି ଦେଇଥାଏ। ପିଆଜକୁ ବେଶୀ ଗୋଲ୍ଡେନ୍ କରିବେନି। ଗୋଟେ ମିନିଟ୍ ଏମିତି କଣ୍ଟିନ୍ୟୁ ତାକୁ ଟିକେ ଗୋଳେଇ ନେଉଥିବେ। ଏଠି ଗୋଟେ ମିନିଟ୍ ହେଇଗଲା। ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଲି। ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେ ପକାଇକି ଦୁଇଟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୁଁ ଦୁଇଟାକୁ ଭଲ ଭାବରେ ମିକ୍ସ କରିନେଇଛି ସେସବୁକୁ। ଏବେ କିଛି ଲୁଣ ପକାଇ ନେଉଛି ଟମାଟୋ ସିଝିବା ପାଇଁ। ଟମାଟୋ ପକାଇଲା ମାନେ ତ ଲୁଣ ନିହାତି ପକାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଲୁଣକୁ ପକାଇକି ଏଠି ଭଲ ଭାବରେ ମିକ୍ସ କରିନେଉଛି, ଆଉ ଏଠି ଖୋଲାରେ ତାକୁ ମୁଁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଠି ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ଏଠି ଦେଖନ୍ତୁ, ଗୋଟେ କପ୍ ପାଣି ନେଇଗଲି ମୁଁ। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାକୁ ଏବେ ତା କଭର୍ ଦେଇକି ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବେ। ତ ୟାକୁ ସିଟିରେ ବସେଇକି ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ସେଥିରେ ମସରୁମ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି।
ତାକୁ ହାଲକା ଟିକେ ଫ୍ରାଏ କରି ପକାଇଥିଲେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ଏଇଠି ମୁଁ ଫ୍ରାଏ କରିନେଇଛି। ଆପଣ ବିନା ଫ୍ରାଏ କରିକି ବି ପକାଇ ପାରିବେ। ଏଠି ଦେଖନ୍ତୁ, ଏଇଭଳି ଭାବେ ଫ୍ରାଏ କରିନେବେ। ବେଶୀ ଫ୍ରାଏ ହେଇଗଲାଣି, ମୁଁ ତାକୁ ସାଇଡ଼୍ କରିନେଉଛି। ଆଉ ପ୍ରେସର୍ କୁକର୍କୁ ଦେଖିବା, ଆମର ସିଟି ଆସି ସାରିଲାଣି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ବଢ଼ିଆ ଭାବେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଆଣିକି ବି ଗୋଟେ ଦେଖାଉଛି। ଦେଖନ୍ତୁ, ଗୋଟେ ରସୁଣ ଆଣିକି ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ତାକୁ ଏମିତି ଟିକେ ହାଲକା ହାଲକା ପ୍ରେସ୍ କରିକି ଚାପି ନେବେ, ଭଲ ଗ୍ରେଭି ଆସିଥାଏ। ଦେଖନ୍ତୁ, ଏଇଠି ମୁଁ କସ୍ତୁରୀ ମେଥିକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। କସ୍ତୁରୀ ମେଥିରେ ବହୁତ ହିଁ ଭଲ ଗୋଟେ ବାସ୍ନା ଆସେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଣି ତା'ର ଶୁଖିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ପାଣି ମାରିବା ପାଇଁ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲାକୁ ରଖିଥିଲି ମୁଁ ସବୁ ପକାଇ ନେଉଛି ସେଥିରେ। ସବୁ ଗୁଣ୍ଡ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଗୋଟେ ଆସିଛି। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଟ୍ରାଏ କରନ୍ତୁ। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, କାହିଁକିନା ମୋର ପାଣି ଅଧିକ ଅଛି, ମସଲା ସିଝିବ, ପାଣି ବି ମରିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଆମର ଗ୍ରେଭିଟା କେତେ ବଢ଼ିଆ ବନି ଆସିଲାଣି, ଆପଣ ତ ଦେଖିକି ଜାଣିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ସେଥିରେ ମସରୁମ୍କୁ ଦେଇନେବା। ଦେଖନ୍ତୁ, ଏଇଠି ମୁଁ ମସରୁମ୍କୁ ଦେଇଦେଲି। ମସରୁମ୍କୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଦେଖନ୍ତୁ, ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ଏଠି ଆମେ ଖୋଲାରେ ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, 2 ମିନିଟ୍ ହେଇଗଲା। ମୁଁ ପୁଣି ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇ ସାରିଲିଣି। ସେଥିରେ ଆମେ 1 କପ୍ ପାଣି ଦେଇକି, ମିଡ଼ିୟମ୍ ସାଇଜ୍ କପ୍ରେ ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ନେଇଯିବେ। ସେଥିରେ ତାର କଭର୍ କରିକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 2ଟା ସିଟି ଆସିଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ଲୁକ୍ ଆସିଛି। ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ତାକୁ ଖୋଲିକି ଆମେ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ୱାଓ, ବଢ଼ିଆ ହିଁ ବାସ୍ନା ଆସୁଛି। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଫାଷ୍ଟ ବନିଯିବ। ଆପଣଙ୍କୁ ମସଲା ବାଟିବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି, ବହୁତ ଇଜିଲି ବନିଯିବ ଆଉ ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ସେ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆକୁ ପକାଇ ନେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଏବେ ଗରମ ମସଲାର ଫ୍ଲେଭର୍ ମିଶା ପାଇଁ ମୁଁ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ ଦେଖାଯାଉଛି। ତ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍କୁ ଆଣିକି ଦେଖାଉଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ତ ନିହାତି ଟ୍ରାଏ କରନ୍ତୁ। Thank you.